ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 9 ତାରିଖ, ଶନିବାର ଦିନ। ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରଟି କ'ଣ ରହିଛି, ତେବେ ଆସନ୍ତୁ ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଏବଂ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରଟି ହେଉଛି ପିଏମ୍ ଫସଲ ବୀମା ଯୋଜନା। ଦେଶରେ କୃଷକଙ୍କ କଲ୍ୟାଣ ପାଇଁ ଭାରତ ସରକାର ବିଭିନ୍ନ ପ୍ରକାର ଯୋଜନା ପରିଚାଳନା କରୁଛନ୍ତି, ଯାହାଦ୍ୱାରା ଚାଷୀଙ୍କ ଚାଷ ସମ୍ବନ୍ଧରେ କୌଣସି ପ୍ରକାରର ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ସରକାରଙ୍କ ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଯାହାଫଳରେ ନଷ୍ଟ ହେଲେ ଚାଷୀଙ୍କୁ ବୀମା କଭର ଯୋଗାଇଥାଏ। ଏହି ସରକାରୀ ଯୋଜନାରେ ରବି ଫସଲ ପାଇଁ ବୀମା କଭର ପ୍ରିମିୟମ କୃଷକଙ୍କୁ 1.5% ଓ ଫସଲ କ୍ଷତିକୁ ଦୂର କରିବା ପାଇଁ ସରକାର ଏହି ଯୋଜନା ଅଧୀନରେ 50% ପର୍ଯ୍ୟନ୍ତ ସବସିଡି ପ୍ରଦାନ କରୁଛନ୍ତି। ଖରିଫ ଫସଲ ପାଇଁ 2% ପ୍ରିମିୟମ ପ୍ରଦାନ କରାଯାଉଛି ଓ ଉଦ୍ୟାନ କୃଷି ଫସଲର କ୍ଷେତ୍ରରେ 5% ପ୍ରିମିୟମ ପ୍ରଦାନ କରାଯାଇଥାଏ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ ଏହି ଫସଲ ଉପରେ ବୀମା କଭର ଉପଲବ୍ଧ ହେବ। ମିଳିଥିବା ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ କୃଷକମାନଙ୍କୁ ବିଭିନ୍ନ ଉପାୟରେ ଫସଲ ନଷ୍ଟ ହେଲେ ବୀମା କଭର ସୁବିଧା ଦିଆଯାଇଛି। ଉଦାହରଣ ସ୍ୱରୂପ, ମରୁଡ଼ି, ବନ୍ୟା, କୁଆପଥର, ଘୂର୍ଣ୍ଣିବଳୟ, କୀଟପତଙ୍ଗ ଓ ରୋଗ ଇତ୍ୟାଦି କ୍ଷେତ୍ରରେ କୃଷକମାନଙ୍କୁ ଆର୍ଥିକ।